ବିଞ୍ଝାରପୁର, ଯେଉଁଠି ସକାଳର ସୂର୍ଯ୍ୟ ବୁଣିଦିଏ ଚଞ୍ଚଳତା, ଯେଉଁଠି ସଞ୍ଜୁଆ ଜହ୍ନ ବିଞ୍ଚିଦିଏ ଶୀତଳ ସ୍ତବ୍ଧ ନୀରବତା, ପିଚୁ ରାସ୍ତାର ନିଥରପଣକୁ ବ୍ୟସ୍ତତାରେ ବିଭୋର କରେ କର୍ମଚଞ୍ଚଳ ମଣିଷର କର୍ମପ୍ରବଣତା। ବିଲରୁ ଶୁଭେ ଚଷାପୁଅର ଗୀତ, ଖରସ୍ରୋତା ନଈ ମଝିରୁ ନାଉରିଆର ଡାକ। ବିଞ୍ଝାରପୁର ଉନ୍ନତିର ପାହାଚ ଚଢ଼ୁଥିବା ଉଦାହରଣଟିଏ। ବିଞ୍ଝାରପୁର ସର୍ବଧର୍ମର ହାରଟିଏ। ଭାଇଚାରାର ମନ୍ତ୍ର ଗାଉଥିବା ବିଜ୍ଞତାର ବାର୍ତ୍ତାବହ ବିଞ୍ଝାରପୁର। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଥିବା ଏହି ମାଟିର ବର୍ତ୍ତମାନ ଯେମିତି ସ୍ୱତନ୍ତ୍ର, ଇତିହାସ ବି ସେମିତି ସ୍ମରଣୀୟ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବିଞ୍ଝାରପୁରର ଅବଦାନ ଅତୁଳନୀୟ। ଏ ମାଟିରେ ବି ଘଟିଯାଇଛି ଜାଲିଆନାୱାଲା ବାଗ ପରି ମର୍ମନ୍ତୁଦ ଘଟଣା। ଗୋରା ଫିରିଙ୍ଗିର ଗୁଳି ଫୁଟିଛି। ଏ ମାଟି ପୁଅର ରକ୍ତରେ ଲହୁ ଲୁହାଣ ହେଇଛି ବିଞ୍ଝାରପୁର ମାଟି। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପୂର୍ବରୁ ବିଞ୍ଝାରପୁରରେ ଚାରିଜଣିଆ ସଭ୍ୟ ସଂଗ୍ରହଠାରୁ ଆରମ୍ଭ କରି ଅଗଷ୍ଟ 9 ଆନ୍ଦୋଳନ, ଲୁଣମରା ଆନ୍ଦୋଳନରେ ଯୋଗଦେଇ ପୋଲିସରେ ଗିରଫ ହେବାଠାରୁ ଆରମ୍ଭ କରି ବିଦେଶୀ ଲୁଗା ଦୋକାନ, ମଦ ଗଞ୍ଜେଇ ଦୋକାନ ସାମ୍ନାରେ ପିକେଟିଂ କରିବା ଯାଏ ସବୁଥିରେ ବିଞ୍ଝାରପୁର ବୀର ସଂଗ୍ରାମୀମାନଙ୍କ ଅବଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ। ଭାଗବତ ସାମଲ, ବୈଦ୍ୟନାଥ ମିଶ୍ର, ପ୍ରହ୍ଲାଦ ଦାସ, ଦାଶରଥୀ ଥାଟୋଇ, କପିଳ ଚରଣ ଜେନା, ଆଦିନେତା ବିଚିତ୍ରାନନ୍ଦ ଦାସ, ବୀରକିଶୋର ବେହେରା, ନାଗରୀ ମୋହନ ପଟ୍ଟନାୟକଙ୍କ ପରି ସ୍ୱାଧୀନତା ସଂଗ୍ରାମୀମାନେ ଏ ମାଟିକୁ କରିଛନ୍ତି ଗୌରବାନ୍ୱିତ। ଇତିହାସ କହେ, ବିଶିଷ୍ଟ ସମାଜସେବୀ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ଆଗମନ ଘଟିଥିଲା ଏ ମାଟିକୁ। ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଆ ଶିଖେଇଥିବା ଗୋଦାବରୀ ଦେବୀ ଏହି ବିଞ୍ଝାରପୁର ମାଟିର ଝିଅ ହିଁ ଥିଲେ। କେବଳ ସ୍ୱାଧୀନତା ପାଇଁ ଜୀବନ ଜୀବିକାକୁ ଉତ୍ସର୍ଗ କରି ଅଲିଭା ଦୀପ ପାଲଟିଥିବା ବୀରପୁତ୍ର ନୁହନ୍ତି, ଦେଶମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ଯାଇ ତ୍ରିରଙ୍ଗା ଘୋଡ଼େଇ ହେଇ ଏ ମାଟିକୁ ଫେରିଥିବା ବୀର ଶହୀଦ ମରଣୋତ୍ତର ପରମବୀର ଚକ୍ରପ୍ରାପ୍ତ ପ୍ରମୋଦ ଶତପଥୀ ବି ଜନ୍ମ ନେଇଛନ୍ତି ଏହି ବିଞ୍ଝାରପୁର ମାଟିରେ। ଓଡ଼ିଆ ଭାଷା ସାହିତ୍ୟକୁ ବିଞ୍ଝାରପୁର ମାଟିର ଅବଦାନ ଅକଳନୀୟ, ଅକଳ୍ପନୀୟ। ଓଡ଼ିଆ ସାହିତ୍ୟର ଏମିତି କେଉଁ ବିଭାଗ ନାହିଁ ଯାହା ଏ ମାଟିର ସ୍ରଷ୍ଟାର ସୃଷ୍ଟିରେ ବଳିଷ୍ଠ ହେଇନି। କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ନାଟକ ହେଉ କି ଯାତ୍ରା ନାଟକ ହେଉ, ସବୁ ବିଭାଗରେ ନିଜର ସର୍ଜନାତ୍ମକ ଆବେଦନ ଜାହିର କରିଛନ୍ତି ଏହି ବିଞ୍ଝାରପୁର ମାଟିର ସ୍ରଷ୍ଟା ମାନସ।
ପ୍ରାଣ
ବ୍ରଜସୁନ୍ଦର ଦାସଙ୍କଠାରୁ ଆରମ୍ଭ କରି ଔପନ୍ୟାସିକ ବାରିଷ୍ଟର ଗୋବିନ୍ଦ ଦାସ, ଆଦିନେତା ବିଚିତ୍ରାନନ୍ଦ ଦାସ, ଭାଷାତତ୍ତ୍ୱବିତ୍ ଖଗେଶ୍ୱର ମହାପାତ୍ର, କବି ଅର୍ଚ୍ଚନା ନାୟକ, ଡକ୍ଟର ଶ୍ରୀହରି ଧଳ, ହରେକୃଷ୍ଣ ପଣ୍ଡା, ଶରତ ସାହୁ, ଗୋପାଳ ଦାସ ମହାରାଜ, ନିରୁପମା ରାୟ, ପ୍ରଫୁଲ୍ଲ ରାୟ, ଦୀନବନ୍ଧୁ ଦକ୍ଷିଣ ରାୟ ଚୌଧୁରୀ ମହାପାତ୍ର, ଡକ୍ଟର ଦୀପକ ଜେନା, ଆର୍ଯ୍ୟ ଯଜ୍ଞଦତ୍ତ, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ବୈଷ୍ଣବ ଦାସ, ରାମଚନ୍ଦ୍ର ନାଥଙ୍କ ପରି କାବ୍ୟପୁରୁଷମାନଙ୍କ ଲେଖନୀ ଓଡ଼ିଆ ଭାଷା ସାହିତ୍ୟକୁ ଯେତିକି ବଳିଷ୍ଠ କରିଛି, ସେତିକି ମହିମାମୟ କରିଛି ଏ ବିଞ୍ଝାରପୁର ମାଟିକୁ। ସଙ୍ଗୀତ ହେଉ କି ଅଭିନୟ, ସବୁଠି ଏ ମାଟି ସନ୍ତାନର ଉପସ୍ଥିତି ଖୁବ୍ ସଫଳ ଓ ସୁଦୃଢ଼। ଅଭିନେତା ନାରାୟଣ ପତି ହୁଅନ୍ତୁ କି ବସନ୍ତ ସାମଲ ହୁଅନ୍ତୁ, କଣ୍ଠଶିଳ୍ପୀ ଅର୍ଜୁନ ଚରଣ ସାମଲ ହୁଅନ୍ତୁ କି ପାଲା ଗାୟକ କପିଳନାଥ ଶର୍ମା ହୁଅନ୍ତୁ, ଏ ମାଟିର ଜାତୀୟ ମାନ୍ୟତାପ୍ରାପ୍ତ ଗୋ ସମ୍ପଦ, ଯାହାକି ବିଞ୍ଝାରପୁରୀ ଗାଈ ନାମରେ ସୁବିଖ୍ୟାତ। ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା ବ୍ୟତୀତ ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଏ ମାଟିର ସନ୍ତାନ ଆଜି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁବିଦିତ। କଳା, ଶିଳ୍ପ, କାରୁକାର୍ଯ୍ୟ ହେଉ କିମ୍ବା ପୌରାଣିକ ଗାଥାକୁ ଆଧାର କରି ଠିଆ ହେଇଥିବା ମନ୍ଦିର, ଏସବୁର ପର୍ଯ୍ୟାପ୍ତତା ଭିତରେ ଧୂପ ଚନ୍ଦନରେ ବାସ୍ନାୟିତ ବିଞ୍ଝାରପୁର, ଯାହାର ଏକ ବଳିଷ୍ଠ ନିଦର୍ଶନ କୁଶଭଦ୍ରା ନଦୀ ତଟସ୍ଥ ବରୁଣ କ୍ଷେତ୍ର ବରୁଣେଶ୍ୱର ମନ୍ଦିର। ପୁରାଣ କହେ, ବ୍ରହ୍ମାଙ୍କ ଯଜ୍ଞରୁ ଆବିର୍ଭୂତା ମା ବିରଜାଙ୍କୁ ଧାରଣ କରିବା ପାଇଁ ଯେତେବେଳେ ବିନ୍ଧ୍ୟ ପର୍ବତ ଅସମର୍ଥ ହେଲା, ସେତେବେଳେ ଭଗବାନ ବ୍ରହ୍ମା ବିନ୍ଧ୍ୟ ପର୍ବତର ତିନି କୋଣରେ ତିନୋଟି ଶିବଲିଙ୍ଗ ସ୍ଥାପନା କରିଥିଲେ, ଯେଉଁମାନେ କ୍ଷେତ୍ରପାଳ ଭାବରେ ବିରଜା କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ ଦକ୍ଷିଣ ପୂର୍ବ ଦିଗରେ କୌଶିକୀ ବା କୁଶଭଦ୍ରା ନଦୀ ତୀରରେ ଅରେଇ ଗ୍ରାମ ସୀମାରେ ବରୁଣେଶ୍ୱର ଶିବପୀଠ ବିଦ୍ୟମାନ। ଜନଶ୍ରୁତି କହେ, ବାବା ବରୁଣେଶ୍ୱର ଜୀବନ୍ତ ଦେବତା। ତାଙ୍କ ପାଦୁକ ପାନ କଲେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଦରିଆ ନାହାକାଣୀ ମନ୍ଦିର, ଅଳକୁଣ୍ଡସ୍ଥିତ ଅଲେଖେଶ୍ୱର ମନ୍ଦିର, ବିତନାସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର, ମଙ୍ଗଳଚଣ୍ଡୀ, ନୀଳିମା ଆଶ୍ରମ, କଲ୍ୟାଣେଶ୍ୱର ମହାଦେବ, ବ୍ରହ୍ମଗୋଛନ୍ଦ ମହାଯଜ୍ଞ, ନଛିପୁର ଜଗନ୍ନାଥ ମନ୍ଦିର, ଚିକ୍କଣାର ସନ୍ତୋଷୀମା ମନ୍ଦିରଠାରୁ ଆରମ୍ଭ କରି ବାଇଟାଙ୍ଗୀ ମଠ, ହିନ୍ଦୁ ସନାତନ ସଂସ୍କୃତିର ଏକ ସୁଶୋଭ୍ୟ ପୀଠସ୍ଥଳୀ ଏହି ବିଞ୍ଝାରପୁର। ଏଠି ମନ୍ଦିରର ଆଳତି ଯେତେ ମଧୁର, ମସଜିଦର ଅଜାନ ବି ସେତିକି ସୁନ୍ଦର। ଭିନ୍ନ ଧର୍ମ, ଭିନ୍ନ ମତବାଦ ଭିତରେ ବି ସମସ୍ତେ ଏକ ଓ ଏକତାରେ ଗୁନ୍ଥା।